ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12 ଓଡ଼ିଶାକୁ। ସୂଚନା ମୁତାବକ, ମହାବାହୁ ଗୃଫ୍ ଓଡିଶାର ଦ୍ୱିତୀୟ ଜନ୍ମବାର୍ଷିକ ପାଳିତ। ମହାବାହୁ ଗ୍ରୁପ୍ ଓଡ଼ିଶା ସାମାଜିକ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଚଣ୍ଡିଖୋଲସ୍ଥିତ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ପ୍ରାଙ୍ଗଣଠାରେ ପାଳିତ ହୋଇଯାଇଅଛି। ଏହି ଅବସରରେ ମହାବାହୁ ଗ୍ରୁପର ସମସ୍ତ ସଦସ୍ୟମାନେ ଏକାଠି ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଆଗାମୀ ଦିନରେ ସମାଜ ମଙ୍ଗଳ ପାଇଁ ମହାବାହୁ ଗ୍ରୁପ୍ ଓଡ଼ିଶା ତାର ନିରନ୍ତର କାର୍ଯ୍ୟକ୍ରମ ଜାରି ରଖିବ ବୋଲି ଶପଥ ନେଇଥିଲେ। ଆଗାମୀ ଦିନରେ ସମାଜରେ ଅବହେଳିତ, ନିରାଶ୍ରୟ ଓ ଦିବ୍ୟାଙ୍ଗ ଲୋକଙ୍କୁ ସହଯୋଗ କରିହେବ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ପ୍ରଥମେ କଟକସ୍ଥିତ ଚଣ୍ଡୀ ମନ୍ଦିରରେ ସମାଜ କଲ୍ୟାଣ ପାଇଁ ପୂଜା ଅର୍ଚ୍ଚନା କରିବା ପରେ ମହାବିନାୟକଙ୍କ ପାଖରେ ପୂଜା କରାଯାଇଥିଲା। ମହାବିନାୟକ ପୀଠରେ ଥିବା ମାଙ୍କଡ଼ମାନଙ୍କୁ ଖାଦ୍ୟ ଦିଆଯିବା ସହିତ ଗୋମାତାମାନଙ୍କୁ ମଧ୍ୟ ଖାଦ୍ୟ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ କଟକ ଜିଲ୍ଲା ଚାୟାପାଳ ନିକଟରେ ଥିବା ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟରେ ରହୁଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ରାତ୍ରି ଭୋଜନ ଦେବା ସହିତ ଭଜନ କାର୍ଯ୍ୟକ୍ରମ ହୋଇଥିଲା ଏବଂ କେକ୍ କାଟି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନ ଫାଉଣ୍ଡର ଶିବପ୍ରସାଦ ସାମଲ, ସଂଗଠନ ଚେୟାରମ୍ୟାନ୍ ଭାରତ ଭୂଷଣ ସାମଲ, ବରିଷ୍ଠ ସାମ୍ବାଦିକ ସୌମେନ୍ଦ୍ର ମାହାଲା, ଯୁବ ସାମ୍ବାଦିକ ରାକେଶ କୁମାର ବାରିକ, ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା, ଯୁବ ସାମ୍ବାଦିକ ନିହାର ରଞ୍ଜନ ସାମଲ, ଦେବାଶିଷ ମଲ୍ଲିକ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପର ସକ୍ରିୟ ସଦସ୍ୟ ତଥା ଉତ୍ତମ ସ୍ୱେଚ୍ଛାସେବୀ ଭାବେ ନିବାରଣ ସାହୁଙ୍କ ସମେତ ଅନ୍ୟମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଡ଼ଚଣାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।
ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ମଞ୍ଚ ସାମ୍ନାରେ ଥିବା ସବୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଜଣେ ଗଣମାଧ୍ୟମ ପ୍ରତିନିଧି ପୂର୍ବରୁ ମୋତେ ଜଣେ ଗଣମାଧ୍ୟମ ପ୍ରତିନିଧି କହିବା ପରିବର୍ତ୍ତେ ଯଦି ମହାବାହୁର ସଦସ୍ୟ କୁହାଯାଏ, ମୋତେ ବେଶୀ ଖୁସି ଲାଗେ। ଏ ପ୍ରୋଗ୍ରାମ ନୁହଁ, ବିଭିନ୍ନ ପ୍ରୋଗ୍ରାମ ମୁଁ କହି ଆସିଛି, ଗୋଟିଏ କଥା କହି ଆସିଛି, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ମୁଁ ମହାବାହୁ ଗ୍ରୁପ ସହିତ ଅଛି, ରହିଛି, ରହିଥିବି। ଆଉ ମହାବାହୁ ଗ୍ରୁପ ମୋତେ ଗୋଟିଏ କଥା ଶିଖେଇଛି ଯେ ଅନ୍ୟ ପାଇଁ ବଞ୍ଚିବାକୁ ଜୀବନ କୁହାଯାଏ, ନିଜ ପାଇଁ ବଞ୍ଚିବାକୁ ଜୀବନ କୁହାଯାଏ। ଆଜି ଆମେ ଅଛେ, ସମସ୍ତେ ଏକତ୍ରିତ ହେଇଛେ। ଆମେ ଏଇଠୁ ଗଲା ପରେ କିଏ କେତେବେଳେ ଚାଲିଯିବ, କିଏ କେତେବେଳେ ହଜିଯିବ, କେହି ବି କହିପାରିବେନି। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନୁଷ୍ଠିତ, କେଜାଣେ କାହାର ଆସି ମୃତ କାଳ ହୋଇଯିବ ଉପସ୍ଥିତ। କିଏ କେତେବେଳେ ଚାଲିଯିବେ, ଜନ୍ମ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ମୁଁ ସେଠି ବସିଥିଲି ଯେତେବେଳେ ମୋତେ ଡାକିଲା ଆଜ୍ଞା, ମୁଁ ମୋ I card ଅଛି, ତାକୁ ଭିତରେ ପୁରେଇଦେଲି। କାରଣ ମୁଁ ଗଣମାଧ୍ୟମ ପ୍ରତିନିଧି କହିବା ଅପେକ୍ଷା ମୋତେ ଆଜ୍ଞା ମହାବାହୁର ଜଣେ ସଦସ୍ୟ କଲେ ମୁଁ ଭାରି ଖୁସି ହୁଏ। ଆଉ କେତେ